ଫୁଲ ଜରେ। ଆଏ ସୀତା ସୁମୁଖୀ ଅନଳେ ବସିବା ଦେଖିଣ। ଆଏ ଆକାଶ ମାର୍ଗେ ଥାଇଣ ଦେବ ସ୍ତ୍ରୀ ଗଣ। ଆଏ କୁସୁମ ବୃଷ୍ଟି କରନ୍ତି ଆନନ୍ଦିତ ହୋଇ। ଆଏ ଅମୂଲ୍ୟ କୁସୁମ ମାଳ ଦେବତା ପକାଇ। ଆଏ ଜୟ ଜୟ ଧ୍ୱନି କରି ଦୁନ୍ଦୁଭି ବଜାନ୍ତି। ଆଏ ସମୟେ ଆନରସ ଶୁଣ ଗୋ ପାର୍ବତୀ। ଆଏ ଆକାଶ ମାର୍ଗରେ ଡାକ ଦେଲେ ଲୋକପାଳ। ଆଏ ଆମ୍ଭେମାନେ ସାକ୍ଷୀ ଆହେ କୌଶଲ୍ୟା ବାଳ। ଆଏ ତୁମର ବରପ୍ରଦାନ ଅତ୍ୟନ୍ତ ପବିତ୍ର। ଆଏ କିମ୍ପାଇ ଅନଳେ ଦହ ଏଥିରୁ ନିବର୍ତ୍ତ। ଆଏ ବିଶୁଦ୍ଧ ସୁବର୍ଣ୍ଣ ଲତା ଯେଣୁ ବହି ଦେହି। ଆଏ ଅନଳେ ଦହିଲେ ତାର ଉଣା ବା କାହିଁ? ଆଏ ତୁମ୍ଭେ ଆଏ ତୁମ୍ଭ
ରାମଚନ୍ଦ୍ର ହେଉଛନ୍ତି ପବିତ୍ର, ତମେ କାହିଁକି ତାଙ୍କର ଅନଳରେ ହାତ ଦଉଛନ୍ତି?
ଆମ୍ଭେମାନେ ସାକ୍ଷୀ ରହିଛୁ।
ସାକ୍ଷୀ ଅଛୁ।
ସେ ହେଉଛନ୍ତି ବିଶୁଦ୍ଧ ସୁବର୍ଣ୍ଣ ଲତା, ଯେ କି ବିଶୁଦ୍ଧ ସୁବର୍ଣ୍ଣ, ଯେଉଁ ସୁବର୍ଣ୍ଣକୁ ଅଗ୍ନିରେ ଦାହ କଲେ ତାର ଉଜ୍ଜଳତା ଆହୁରି ବୃଦ୍ଧିମାନ ହୋଇଥାଏ। ସୀତା ହେଉ ସେହିପରି ସତୀ ଅନଳ ମଧ୍ୟରେ ଦହନ ହୋଇପାରିବେ ନାହିଁ, ବରଂ ତାଙ୍କର ଯଶ କୀର୍ତ୍ତି ଗୁଣ।